ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଯେ କି ପିଏମ୍ କିଷାନରେ ଯଦି ଟଙ୍କା ପାଇନାହାନ୍ତି, ଟଙ୍କା ପାଉଥିଲେ ମଝିରୁ ଅଟକି ଯାଇଛି ଏବଂ ଏଥରକ 14ତମ କିସ୍ତି ଆପଣମାନେ ପାଇନାହାନ୍ତି, ସେଥିପାଇଁ ସବୁକିଛି ଏହାର ସଜେସନ୍ ନେଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ମୋ ଚ୍ୟାନେଲରେ ଆପଣମାନେ ଜାଣିଥିବେ କୌଣସି ଖରାପ କମେଣ୍ଟ ଆସେନି, କିନ୍ତୁ ଯେତେବେଳେ ଭାଇଙ୍କର ମନରେ କିଛି ଖରାପ ଆସିଛି, ମୁଁ ତାଙ୍କୁ ନିଶ୍ଚୟ ସଜେସନ୍ଟେ ଦେବି। କାହିଁକିନା ଭାଇ ଲେଖିଛନ୍ତି ମରା ତ ସବୁ ହେଇଛି, ହେ ବେକାର କଥା। କାହିଁକିନା ଏ ଭାଇଙ୍କର ପେମେଣ୍ଟ ଆସିନି, ସେଥିପାଇଁ ଏ ଭାଇ କହୁଛନ୍ତି ବେକାର କଥା ବୋଲି। କାହିଁକିନା ଆପଣମାନେ ଜାଣିଥିବେ, ଯଦି ପେମେଣ୍ଟ ଆସୁଥିଲା କ'ଣ ପାଇଁ ଅଟକିଛି, ନିଶ୍ଚୟ ତ କିଛି ପ୍ରୋବ୍ଲେମ୍ ଥିବ, ଯାହାଦ୍ୱାରା ଆପଣମାନେ ପ୍ରୋବ୍ଲେମ୍ ପାଖରେ ପହଞ୍ଚି ପାରୁନାହାନ୍ତି ବା ଆପଣ ପ୍ରୋବ୍ଲେମଟା ଜାଣିପାରୁନାହାନ୍ତି। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଯାହା ଯାହା କହୁଛି ଭିଡ଼ିଓ ମାଧ୍ୟମରେ ସବୁକିଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ ଏବଂ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଦେଖନ୍ତୁ, ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି ମୋର 14 ନମ୍ବର ଆସିଲା ନାହିଁ। କାହିଁକି ନା ଆପଣମାନେ ଏଇଥର ଜାଣିଥିବେ 14ତମ କିସ୍ତି ପିଏମ୍ କିଷାନ ଯୋଜନାରେ ମିଳିଛି, ପ୍ରାୟ ଲୋକଙ୍କର ମିଳିନି, ସେଥିପାଇଁ ସେମାନେ କମେଣ୍ଟ କରୁଛନ୍ତି। ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ପୁରା ବନେଇବାକୁ ବାଧ୍ୟ ହେଲି, କାହିଁକିନା ଏଭଳି କମେଣ୍ଟ ପଡ଼ିଲା ପରେ। ଦେଖନ୍ତୁ କ'ଣ କ'ଣ ଅସୁବିଧା ଆପଣମାନଙ୍କର ହେଉଛି, ମୁଁ ଆପଣଙ୍କୁ ଟିକି ନିକି କହୁଛି। ଆଉ ଜଣେ ଭାଇଙ୍କର land seeding yes, eKYC yes, Aadhaar seeding bank account yes, but FTO process no। ସିଏ ଲେଖିଛନ୍ତି ରିଜିନ୍ କିଛି ନାହିଁ, ପେମେଣ୍ଟ ମୋଡ଼ ଆଧାର ଗୋଟେ ହେଲେ କିସ୍ତି ମିଳିନି, ତାଙ୍କର ଗୋଟିଏ କି କିସ୍ତି ମିଳିନି। ଏଇସବୁ କମେଣ୍ଟ ପଡ଼ିଲା ପରେ ମୁଁ ଜଣେ ଭାଇଙ୍କର ସାଇଟ୍ ଖୋଲିକି ଆପଣମାନଙ୍କୁ ଦେଖାଉଛି, କାହିଁକି ନା ଭାଇଙ୍କର ବି 9ଟା କିସ୍ତି ପର୍ଯ୍ୟନ୍ତ ମିଳିଥିଲା ଏବଂ 10ତମ କିସ୍ତିରୁ ମିଳିନି। କ'ଣ ପ୍ରୋବ୍ଲେମ୍ ହେଇଛି ସବୁକିଛି ଚାଲନ୍ତୁ ଆମେ ଖୋଲିକି ଦେଖିବା। ଆପଣମାନେ ବି ଏଇଭଳି ଭାବରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ, କ'ଣ କ'ଣ ଅସୁବିଧା ହେଇଛି ଖୋଲିକି ଚେକ୍ କରିପାରିବେ। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆପଣ କ୍ରୋମ୍ ବ୍ରାଉଜରରେ ଖୋଲିବେ, kisansubidha.gov.in ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳି ଭାବରେ ଆପଣଙ୍କର ସାଇଟ୍ ଖୋଲିଯିବ। ପିଏମ୍ କିଷାନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଇଂଲିଶରେ ମୁଁ ସବୁକିଛି ଠିକ୍ସେ ବୁଝିପାରୁନି, ସେଥିପାଇଁ ହିନ୍ଦୀ କରିଦେଉଛି। ଲାଙ୍ଗୁଏଜ ଅଛି କରରେ, ଆପଣ ହିନ୍ଦୀ କରିପାରିବେ। ଲାଭାର୍ଥୀ और भुगतान की ସ୍ଥିତି ଜାନେ, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ପେଜ୍ ଖୋଲିଯିବ। ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏବଂ କାପ୍ଚା ଫିଲ୍ଅପ୍ କରି ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଠି ସବୁ କିଛି ଶୋ କରିବ। ଆପଣଙ୍କର registration number, date of registration, ନାଁ କ'ଣ, ମୋବାଇଲ ନମ୍ବର କେତେ, ଆଡ୍ରେସ୍ ସବୁକିଛି ଏଠି ଶୋ କରିବ। ଦେଖନ୍ତୁ, ଭାଇଙ୍କର ଏଠି ଏଫ୍ଟିଓ ପ୍ରୋସେଡ୍ ୟେସ୍ ଅଛି, 9ତମ କିସ୍ତି ପାଇଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ପାଇଛନ୍ତି, ଆଧାର ସବୁକିଛି ଠିକ୍ ଅଛି। ଆପଣ ଏଠି eligibility status, reason of ineligibility, latest installments details ସବୁକିଛି ଚେକ୍ କରିପାରିବେ ଆ ଉପରେ କ୍ଲିକ୍ କରିକି। ଦେଖନ୍ତୁ, 10/8/2021ରେ ଭାଇଙ୍କର 9ତମ କିସ୍ତି ଆସିଥିଲା ଏବଂ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, Aadhaar bank account seeding status yes, eKYC status yes, ସବୁକିଛି ଠିକ୍ ଅଛି। କିନ୍ତୁ ଦଶମ କିସ୍ତିଠୁ ପେମେଣ୍ଟ ଆସିନାହିଁ, 14ତମ କିସ୍ତି ପର୍ଯ୍ୟନ୍ତ ଏବେ ବି ଆସିନାହିଁ। ଦେଖନ୍ତୁ, 9ତମ କିସ୍ତିରେ ପେମେଣ୍ଟ ପାଇଛନ୍ତି, ଏଫ୍ଟିଓ ପ୍ରୋସେଡ୍ ୟେସ୍ ଦେଖାଉଛି, କିନ୍ତୁ ଦଶମ କିସ୍ତିରେ ଏଫ୍ଟିଓ ପ୍ରୋସେଡ୍ ନୋ ଦେଖାଉଛି। ଦେଖନ୍ତୁ, 10th installment payment stopped by, ଦଶମ କିସ୍ତିଠୁ ପେମେଣ୍ଟ ଷ୍ଟପ୍ ଅଛି। କ'ଣ ପାଇଁ ଦଶମ କିସ୍ତିଠୁ ପେମେଣ୍ଟ ଆସୁନି? ଦେଖନ୍ତୁ, ଆକାଉଣ୍ଟ କରେକ୍ସନ୍ ରିକ୍ୱାୟାର୍ଡ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଭୁଲ ଅଛି ବୋଲି ଲେଖୁଛି, ବ୍ୟାଙ୍କ ଆକାଉଣ୍ଟ କରେକ୍ସନ୍ ପାଇଁ କହୁଛି। ଆପଣମାନେ ଭାବିଥିବେ ଆମର ସେଇ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ ଆସୁଥିଲା, କ'ଣ ପାଇଁ ଏଇଟା ଲେଖୁଛି? ଦେଖନ୍ତୁ, ଆପଣମାନେ ଜାଣିଥିବେ eKYC ମଝିରେ ମଝିରେ ଇନ୍ଆକ୍ଟିଭ୍ ହେଇଯାଏ, ତଥାପି ଡିବିଟି ବି ଇନ୍ଆକ୍ଟିଭ୍ ହେଇଯାଏ। ସେଥିପାଇଁ ଆପଣମାନେ ବ୍ୟାଙ୍କରେ କଥା ହୁଅନ୍ତୁ ବା ଗ୍ରାହକ ସେବା କେନ୍ଦ୍ରରେ କଥା ହୁଅନ୍ତୁ, ଟିପ ଚିହ୍ନ ଦେଇ ସେଠି ସବୁକିଛି ଚେକ୍ କରନ୍ତୁ ଗ୍ରାହକ ସେବା କେନ୍ଦ୍ରରେ, ସେଥିପାଇଁ ବି ପେମେଣ୍ଟ ଅଟକି ଥାଇପାରେ। ଏବଂ ଆପଣ ନହେଲେ ଗୋଟେ ପୋଷ୍ଟାଲରେ ନୂଆ ଆକାଉଣ୍ଟ ଖୋଲନ୍ତୁ, ଖୋଲିକି ଆପଣ ଡିବିଟି କରନ୍ତୁ, ଶୀଘ୍ର ଡିବିଟି ହେଇଯିବ, ଆପଣଙ୍କର ପେମେଣ୍ଟ ଆସିଯିବ। ଦେଖନ୍ତୁ, ଯେଉଁ ଭାଇମାନେ ଭୁଲ କମେଣ୍ଟ କରୁଛନ୍ତି ବା କହୁଛନ୍ତି କିଛି ଭୁଲ ନାହିଁ, ସବୁ ଠିକ୍ ଅଛି, ସେମାନେ ନିଶ୍ଚୟ ଷ୍ଟାଟସ୍ ଚେକ୍ କରନ୍ତୁ, କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଥିବ, ନିଶ୍ଚୟ ଏହାର ସମାଧାନ ଅଛି, ଆପଣ ଏଇ ମାଧ୍ୟମରେ ସମାଧାନ କରିପାରିବେ। ମୁଁ ସବୁ କମେଣ୍ଟ ପଢ଼ିଲା ପରେ ଏଇ ଭିଡ଼ିଓଟି ବନେଇଲି, କେଉଁଠି ନା କେଉଁଠି ତ ପ୍ରୋବ୍ଲେମ୍ ଅଛି, ଯାହାକି ଆପଣମାନେ ଜାଣିପାରୁନାହାନ୍ତି, ସେଥିପାଇଁ ଭିଡ଼ିଓରେ କମେଣ୍ଟ କରୁଛନ୍ତି।